Hello friend, good morning. ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଜିର ଭିଡ଼ିଓଟି ଫୁଲ୍ ଡେ ବିଜି ଲାଇଫ୍ ଆଉ ରିଶୁର ଅନଲାଇନ୍ କ୍ଲାସ୍ ଚାଲିଛି। ଦେଖନ୍ତୁ, ତାର ଆଜି ଫର୍ଷ୍ଟ କ୍ଲାସ୍, ନର୍ସରୀର ଅନଲାଇନ୍ କ୍ଲାସ୍। ତ ଏତେ ଚଗଲାମି କରୁଛି, ଗୋଟେ ଜାଗାରେ ବିଲକୁଲ କନଷ୍ଟାଣ୍ଟ ହେଉନି। ଆମମାନଙ୍କର ମର୍ଣ୍ଣିଂ ବ୍ରେକଫାଷ୍ଟ ସରିଯାଇଛି, ରିଶୁର ବି ସରିଯାଇଛି ଅଲରେଡ଼ି। ଏବେ ବାଜିଛି 11 ଓ କ୍ଲକ୍। ସେମାନଙ୍କର ଅନଲାଇନ୍ କ୍ଲାସ୍ ଆଜିଠୁ ଷ୍ଟାର୍ଟ ହେଉଛି ଜୁମ୍ ଆପ୍ରେ। କ'ଣ କରିବେ, ଏତେ ଛୋଟ ପିଲା କେମିତି କନଷ୍ଟାଣ୍ଟ ବସିବେ, ମୋ ଚିନ୍ତା ଲାଗିଲାଣି। ଆଉ ତା ବାପା ବି ପୁରା ଡିପ୍ ଟେନସନ୍ ହେଇଯାଇଛନ୍ତି, ବୁଝିପାରୁନାହାନ୍ତି କ'ଣ ଚାଲିଛି। ଆଉ କିଛି ପିଲା ଅଛନ୍ତି ରେସ୍ପଣ୍ଡ କରୁଛନ୍ତି, କିଛି ପିଲା ବହୁତ ଛୋଟ ଛୋଟ ଅଛନ୍ତି, ଠିକ୍ସେ ରେସ୍ପଣ୍ଡ କରିପାରୁନାହାନ୍ତି ତାଙ୍କ ମ୍ୟାଡ଼ାମମାନଙ୍କ କଥା। ତ ଚାଲୁ, ଏମିତି ହିଁ ଚାଲୁ, କ'ଣ କରାଯିବ। ଆଉ କରୋନା ଗୋଟେ ଏତେ ବଡ଼ ବିପଦ ଗୋଟେ ଆସିଛି ଯେ ସବୁ କିଛି ବନ୍ଦ ହେଇଗଲାଣି, ପିଲାମାନଙ୍କର ବି ପଢ଼ାପଢ଼ି ସବୁ ବନ୍ଦ। ତ ଇଏ ତ ଛୋଟ ଅଛନ୍ତି, ଚଳିଯିବ। ଯେଉଁମାନଙ୍କର ବଡ଼ ବଡ଼ ପିଲାମାନଙ୍କର କେତେ ଲସ୍ ପାଠପଢ଼ାରେ। ଆଉ କ'ଣ କରାଯିବ? ଆଉ ଯେତେବେଳେ ବିପଦଟା ଆସିଛି, ସମସ୍ତଙ୍କୁ ସାମ୍ନା କରିବାକୁ ପଡ଼ିବ। ଆଉ ଏମିତି ହିଁ ଘରେ ବସିକି ପିଲାମାନଙ୍କୁ ଟିକେ ଟିକେ ଗାଇଡ଼ କରିବାକୁ ପଡ଼ୁଛି। ଆଉ ବହୁତ ଚଗଲାମି କରୁଛି ରିଶୁ, କେତେ ଥର ଉଠିଗଲାଣି। ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ ବୋଲି ମୁଁ ବହୁତ ଛୋଟ ଭିଡ଼ିଓ ବନେଇଛି। ଏବେ ମୁଁ ଲଞ୍ଚ ପ୍ରିପେୟାର କରିବାକୁ ଯାଉଛି। ଆକ୍ଚୁଆଲି କାଲିର ଭାତ ଟିକେ ବଳିଯାଇଥିଲା, ତ ମୁଁ ତାକୁ ଫ୍ରାଏଡ଼୍ ରାଇସ୍ ବନେଇଦେବି ଭାବୁଛି। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ଟି ଗରମ ହେଇଗଲା ପରେ ମୁଁ ସେଥିରେ କିଛି ଅଏଲ୍ ଆଡ଼୍ କଲି, ରିଫାଇନ୍ ଅଏଲ୍। ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ସୋରିଷ ଆଉ ଜିରା ଦେଇ ଫୁଟେଇଦେଲି। ଜିରା ସୋରିଷ ଫୁଟିଲା ପରେ ମୁଁ ସେଥିରେ ପିଆଜ କିଛି କାଟିକି ରଖିଥିଲି, ତାକୁ ଭାଜି ଦେଉଛି ଭଲସେ। ପିଆଜ ଡିପ୍ ଫ୍ରାଏ ହେଲା ପରେ ମୁଁ ସେଥିରେ ଭୃସଙ୍ଗ ପତ୍ର ଆଉ ଟମାଟୋ ଆଡ଼୍ କରିକି ତାକୁ ଫ୍ରାଏ କରିନେଉଛି। ଦେଖନ୍ତୁ, ପିଆଜଟି ଭାଜି ହେଇଗଲାଣି। ତାପରେ ମୁଁ ଟମାଟୋ ଆଡ଼୍ କରିନେଉଛି। ତାପରେ ମୁଁ କିଛି ଭେଜିଟେବୁଲ୍ କାଟିକି ରଖିଥିଲି। ଆପଣଙ୍କ ପାଖରେ ଯାହା ଭେଜିଟେବୁଲ୍ ଆପଣ ଚାହିଁଲେ ପକାଇ ପାରିବେ। ମୁଁ ଟିକେ କୋବି, ଗାଜର, କ୍ୟାପ୍ସିକମ୍ କାଟିକି ରଖିଥିଲି ଆଉ ଆଳୁ ବି, ତାକୁ ମୁଁ ପକାଇଦେଲି। ତାପରେ ନର୍ମାଲି ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ତାପରେ ଟିକେ ଜିରା ପାଉଡ଼ର ମୁଁ ପକାଇ ଦେଉଛି। ତାପରେ ତାକୁ ଭଲସେ ଟିକେ ଫ୍ରାଏ କରିନେବି। ତାପରେ ମୁଁ ଆଜ୍ your test ମୁଁ ଲୁଣ ଆଡ଼୍ କରିନେଉଛି। ତାପରେ ଟିକେ ସମୟ ଭେଜିଟେବୁଲ୍ସକୁ ଫ୍ରାଏ କରିବି। ତାପରେ ମୁଁ ତାକୁ ଘୋଡ଼େଇ ଦେବି ଟିକେ ସମୟ ସିଝିବା ପାଇଁ। ଦେଖନ୍ତୁ, ଭେଜିଟେବୁଲ୍ ଟିକେ ଟିକେ ସିଝି ଆସିଲାଣି। ତାପରେ ଟିକେ ସମୟ ମୁଁ ଭାଜିଲା ପରେ ମୁଁ ସେଥିରେ ସୋୟା ସସ୍ ଟିକେ ଆଡ଼୍ କରୁଛି। ଦେନ୍ ଆଉ ଥରେ ପୁଣି ତାକୁ ଘୋଡ଼େଇ ଦେଉଛି। ସେପଟେ ତ ଭେଜିଟେବୁଲ୍ ସିଝୁଛି, ଏପଟେ ମୁଁ ଆଉ ଗୋଟେ ପ୍ୟାନ୍ ବସେଇ ଦେଇଛି। ମୁଁ କିଛି ପନିର ପିସେସ୍ ଗୁଡ଼ାକ ଟିକେ ଫ୍ରାଏ କରିନେବି। ତ ମୁଁ କିଛି ପନିର ପିସ୍ରେ ମୁଁ ଟିକେ ହଳଦୀ ଗୁଣ୍ଡ, just pinch of red chilli powder, ଟିକେ ଲୁଣ ଆଉ ଟିକେ ଜିରା ପାଉଡ଼ର ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେଲି। ଆଉ ମେନ୍ ହେଲା ଗୋଲମରିଚ ଗୁଣ୍ଡ ଟିକେ ମୁଁ ଆଡ଼୍ କରିଦେଲି। ଆଉ ଟିକେ ସୋୟା ସସ୍ ଜଷ୍ଟ ଅଳ୍ପ ଟିକେ ପକାଇ ମୁଁ ତାକୁ ଭଲସେ ଗୋଳେଇ ଦେଉଛି। ଗୋଳେଇ ଦେଇକି ମୁଁ ପ୍ୟାନ୍ରେ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇକି ତାକୁ ଅଳ୍ପ ହାଲକା ଫ୍ରାଏ କରିନେବି। ଆକ୍ଚୁଆଲି ରିଶୁର ବହୁତ ପସନ୍ଦ ପନିର, ସେଥିପାଇଁ ମୁଁ ଏମିତି ଫ୍ରାଏ କରିଦିଏ। ଅଧିକ ମସଲା ଦେଇକି ପ୍ରାୟ ଟାଇମ୍ ମୁଁ ବନାଏନି ପନିର, ଏମିତି ହିଁ ନର୍ମାଲି ତା ପାଇଁ ଫ୍ରାଏ କରିନିଏ। ଦେଖନ୍ତୁ, ଏପଟେ ଦେଖନ୍ତୁ, ମୋର ଭେଜିଟେବଲ୍ସ ଗୁଡ଼ା ପୁରା ଭଲସେ ହେଇଗଲାଣି, ଟିକେ ଲାଗିଯାଇଥିଲା। ଦେନ୍ ମୁଁ ଯେଉଁ ଲେଫ୍ଟ ଓଭର ରାଇସ୍ ରଖିଥିଲି, ଆକ୍ଚୁଆଲି କାଲି ରାତିରେ ମୁଁ ରାଇସ୍ରେ ପାଣି ପକାଇ ଦେଇଥିଲି ଆମେ ପଖାଳ ଖାଇବୁ ବୋଲି। କିନ୍ତୁ ସକାଳେ ଏତେ ଖରାପ ପାଗଟା ଦେଖିକିନା ମୋତେ ଇଚ୍ଛା ହେଲାନି ପଖାଳ ଖାଇବା ପାଇଁ। ତ ମୁଁ ସେ ଭାତ ଗୁଡ଼ିକ ଚିପୁଡ଼ିକି ତାକୁ ଟିକେ ଫ୍ରାଏ ବନେଇ ଦେଉଛି। ଆଉ ଏତେ ଭାତ ଫୋପାଡ଼ିବାକୁ, ନଷ୍ଟ କରିବାକୁ ବି ଇଚ୍ଛା ହେଲାନି, ତେଣୁକରି ମୁଁ ତାକୁ ଫ୍ରାଏ ବନେଇ ଦେଉଛି। ସେଥିରେ ଟିକେ ଲେମ୍ବୁ ମୁଁ ଆଡ଼୍ କଲି, ଦେଖନ୍ତୁ। ଆଉ ଟିକେ ଲୁଣ କମ୍ ଥିଲା, ତ ଆଉ ଟିକେ ଲୁଣ ଆଡ଼୍ କରିନେଉଛି। ଦେଖନ୍ତୁ, ପ୍ରାୟତଃ ହେଇଗଲାଣି। ତାପରେ ଲାଷ୍ଟକୁ ମୁଁ ଟିକେ ଗୋଲମରିଚ ଗୁଣ୍ଡ ପକାଇ ଦେଉଛି। ଦେଖନ୍ତୁ, ପନିରଟା ତ ସେପଟେ ହେଇଗଲାଣି।
ଆକ୍ଚୁଆଲି ସେଇଟା ମୋ ପୁଅ ପାଇଁ ସେ ପ୍ଲେଟ୍ରେ କାଢ଼ୁଛି। ପୁଅର ମୁଁ ଏ ରାଇସ୍ ତ ଦେବିନି, ସେଥିପାଇଁ ତା ପାଇଁ ଅଲରେଡ଼ି ଟିକେ ଖିଚଡ଼ି ବନେଇଥିଲି। ଟିକେ ରାଇସ୍, ଟିକେ ହରଡ଼ ଡାଲି ଆଉ ଗାଜର ଆଉ ଗୋଟେ ଟମାଟୋ ପକେଇକି ମୁଁ ଖିଚଡ଼ିଟା ବନେଇଥିଲି, ଘିଅରେ ବନେଇଥିଲି ଆଉ ତାର ପନିର ସହିତ ହେଇଯିବ। ଦେଖନ୍ତୁ, ଏଇଟା ବହୁତ ଇଜି ରେସିପିଟା, ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆଉ ଲେଫ୍ଟ ଓଭର ରାଇସ୍କୁ ବିଲକୁଲ ବି ଫୋପାଡ଼ନ୍ତୁ ନାହିଁ, ଏମିତି ହିଁ ବନାନ୍ତୁ। Hello friend, good afternoon everyone. ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ବ୍ଲଗ୍ ରିସୁଚ୍ ମମ୍ ଭେରାଇଟିଜ୍କୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ମଣ୍ଡେର ଇଭିନିଂ 4ଟା ବାଜିଛି। କେତେ ଜୋରେ ବର୍ଷା ଦେଖନ୍ତୁ ଉଠେଇଛି, ବହୁତ ଜୋରେ ବର୍ଷା ଉଠେଇଛି। ଏବେ 4ଟା ବାଜିଛି, ବଟ୍ ପାଗଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଖରା କୁଆଡ଼େ ପଳେଇଛି। ଏଠି ବର୍ଷା ବି ଝିପଝିପି ହେଲାଣି, ଝିପଝିପି ବର୍ଷା ହେଲାଣି। ମୁଁ ଏତେ ସୁନ୍ଦର ପାଗ ଦେଇଥିଲା ତ ମୁଁ ରହିପାରିଲିନି। ଆଉ ରିସୁ ବି ଶୋଇପଡ଼ିଛି, ତା ପାପା ବି ଶୋଇଛନ୍ତି। ତ ମୁଁ ଭାବିଲି ମୁଁ ଆପଣମାନଙ୍କ ସହିତ ଟିକେ ଭିଡ଼ିଓ ବନେଇ ଦେଇ କିଛି ସେୟାର କରିବି। ତ ମୁଁ ଏଇଠି ଘର ସାମ୍ନାରେ ଏମିତି ବସିଛି ଡୋର୍ ଆଗରେ। ବାହାର ଭ୍ୟୁଟା ବହୁତ ସୁନ୍ଦର ଲାଗେ। ତାପରେ ଆପଣମାନଙ୍କ ସହିତ ମଧ୍ୟ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେୟାର କରିବାର ଥିଲା। କ'ଣ ହେଇଛି ନା, ଆମେ ଯେଉଁ ଏରିଆରେ ରହୁଛୁ, ଷ୍ଟ୍ରିକ୍ଟଲି ଆମେ ମାନି ମାନି ଆସୁଥିଲେ କରୋନାକୁ ନେଇକି ଷ୍ଟାର୍ଟିଂ ଡେରୁ। ବଟ୍ ଲାଷ୍ଟ ମୋମେଣ୍ଟରେ ଆମେ ଯେତେବେଳେ ଭାବିଲୁ କି ନାଇଁ, ରାୟପୁର ସେଫ୍ଟି ଅଛି, ରାୟପୁର ଏମିତି କିଛି ଏତେ କେସ୍ ବି ନାହିଁ, ଆଉ ଯେତିକ ଜଣ ଥିଲେ ସମସ୍ତେ ପ୍ରାୟ ସୁସ୍ଥ ହେଇକି ପଳେଇଥିଲେ ରାୟପୁରରେ। ଆଉ ତିଲଡାରେ ମଝିରେ ବାହାରିଥିଲା, ମୁଁ ଯେମିତି ଆପଣମାନଙ୍କୁ କହିଥିଲି, 5ଟା ଖଣ୍ଡେ କେସ୍ ବାହାରିଥିଲା ଆମ ଟିକେ ଦୂର ଏରିଆରେ। ବଟ୍ ବେଶୀ ଶୁଣିକି ମନ ଖରାପ ଯେ କାଲି ସଣ୍ଡେ ଇଭିନିଂରେ ଗୋଟେ ଆମ କଲୋନୀରୁ ଗୋଟେ ପଜିଟିଭ୍ କେସ୍ ବାହାରିଛି। ଆକ୍ଚୁଆଲି ସିଏ ବାହାରୁ ମତଲବ ଟ୍ରାଭେଲ୍ କରିଥିଲେ, ସେ ଜଣେ ଯାଇଥିଲେ ବିହାର, ତାଙ୍କ ଫ୍ୟାମିଲି ସହିତ ଗୋଟେ ବାହାଘରରେ ସେମାନେ ଆଟେଣ୍ଡ କରିଥିଲେ। ଆଉ ତା ୱାଇଫ୍ ଆଉ ଛୁଆକୁ ସେ ଛାଡ଼ି ଦେଇକି ଆସିଛନ୍ତି। ବଟ୍ ସେ ନିଜେ ଆସିକି ଅଲରେଡ଼ି ସେ ଇନଫର୍ମ କରିଥିଲେ ଯେ ମୋତେ ଯଦି କିଛି ପ୍ରୋବ୍ଲେମ୍ସ ହୁଏ, ତାହେଲେ ମୋତେ ରାୟପୁର ସିଫ୍ଟ କରିନେବେ ବୋଲି ସେ ଅଲରେଡ଼ି କହିଦେଇଥିଲେ। ତ ସେ ଅଲରେଡ଼ି ତାଙ୍କ ଟେଷ୍ଟିଂ ପାଇଁ ସ୍ୱାବ୍ ଟେଷ୍ଟିଂ କରିବାକୁ ଯାଇଥିଲା। ସେ ଯେଉଁଦିନ ଆସି ପହଞ୍ଚିଥିଲେ, ସେଦିନଠୁ ଯାଇଥିଲା। ବଟ୍ ତାଙ୍କର କାଲି ପଜିଟିଭ୍ ବାହାରିଛି। ପୁରା ଆମ କଲୋନୀରେ ପୁରା ପୁରା ସମସ୍ତେ ସାଇଲେଣ୍ଟ ପୁରା ହେଇଯାଇଛି। ବହୁତ ପିଲା ବାହାରିକି ଖେଳୁଥିଲେ, ପୁରା ସମସ୍ତେ ଡରି ଯାଇଛନ୍ତି। ମୋତେ ବହୁତ ଡର ଲାଗୁଛି। ଆମେ ବି ମଝିରେ ମଝିରେ ଏମିତି ଟିକେ ଇଭିନିଂ ୱାକ୍ କରୁ, ଗୋଟେ ଫ୍ୟାମିଲି ଆଉ ଆମେ ମିଶିକି। ତ ଆମେ ଯେଉଁ ଫ୍ୟାମିଲି ସହିତ ଟିକେ ଇନଭଲ୍ଭ ଥିଲୁ, ଗୋଟେ ଫ୍ୟାମିଲି ସହିତ, ତାଙ୍କ ଅଫିସର ଜଣେ କଲିଗ୍ସ, ତାଙ୍କ ୱାଇଫ୍ ସହିତ ମୁଁ ଟିକେ ବୁଲାବୁଲି କରେ। ତାଙ୍କ ଝିଅ ସହିତ ଆମ ପୁଅ ବି ଟିକେ ମଝିରେ ମଝିରେ ଖେଳେ। ତ ତାଙ୍କରି ଘର 2ଟା ଘର ଛାଡ଼ିକି ସେ ଫ୍ୟାମିଲିରୁ ପଜିଟିଭ୍ କେସ୍ ଆସିଛି। ତ ସମସ୍ତେ ପୁରା ଡିପ୍ ଟେନସନ୍ ହେଇଯାଇଛନ୍ତି। କେହି ବି ମତଲବ ବାହାରିବାଟା ତ ଦୂରର କଥା, ଏବେ ଯିଏ ଯାହା ଭାବୁଛନ୍ତି କିଏ କାଳେ ମିଶିଥିଲା, କ'ଣ କରିଥିଲା। ବଟ୍ ସେମିତି କିଛି ନାହିଁ ପ୍ରୋବ୍ଲେମ୍। ସେ ଅଲରେଡ଼ି ଇନଫର୍ମ କରିଥିଲା ଆସିବା ପୂର୍ବରୁ, ଆଉ 3 ଦିନ ପର୍ଯ୍ୟନ୍ତ ନିଜକୁ ସେ ହୋମ୍ କ୍ୱାରେଣ୍ଟାଇନ୍ କରିକି ରଖିଥିଲା। ତ କିଛି ପ୍ରୋବ୍ଲେମ୍ ନାହିଁ। ଫିର୍ ବି ଯେହେତୁ କଲୋନୀରୁ ବାହାରିଛି, କଲୋନୀ 15 ଡେଜ୍ ପାଇଁକା କହୁଛନ୍ତି ସିଲ୍ ହେଇଯିବ ବୋଲି। ଆଉ କେହି ବି କାହା ଘରକୁ ଯାଇପାରିବେନି। ଆଉ ଏମିତି କଲୋନୀରେ ମଧ୍ୟ ବୁଲିବା ମଧ୍ୟ ବନ୍ଦ ହେଇଯାଇଛି। ଘରେ ଖାଇ ପିଇକି ରହିବା କଥା। ତ ମତଲବ ଆମ ହଜବେଣ୍ଡ ମାନେ ତ ଯାହାହେଲେ ବି ଅଫିସ୍ ଯିବେ। ଏପର୍ଯ୍ୟନ୍ତ ଜଣାପଡ଼ୁନି ସେମାନଙ୍କର କ'ଣ ହେବ, ବନ୍ଦ ହେବ କି ନାହିଁ। ବଟ୍ ଆମେମାନେ ତ କ'ଣ କରିବୁ? ଆମେ ତ ଘର ଭିତରେ ରହିବାକୁ ପଡ଼ିବ। ଯେହେତୁ ଛୋଟ ପିଲା ନେଇକି ଆମେ ରହୁଛୁ, ଦେଖିକି ରହିବାକୁ ପଡ଼ିବ। ଆମେ ଭାବିଥିଲୁ ଯେ ଏଇ ଏରିଆଟା ଆମର ସେଫ୍ଟି ଅଛି, ବଟ୍ ନୁହେଁ, ସେଫ୍ଟି ନୁହେଁ। ଲାଷ୍ଟ ମୋମେଣ୍ଟ ଏଠି ବି ବାହାରିବ ବୋଲି ଆମେ ଭାବିନଥିଲୁ। କ'ଣ କରିବା, ବାହାରି ବାହାରି ତ ସାରିଲାଣି। ଆମେ ନିଜେ ନିଜକୁ କେମିତି ସତର୍କ କରିକି ରହିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା। ମୁଁ ଆଜି ଗୋଟେ ଭିଡ଼ିଓ ବନାଉଛି, ଗୋଟେ କ୍ରାଫ୍ଟଟେ ମୁଁ ବନେଇ ଭାବୁଥିଲି। ଆକ୍ଚୁଆଲି ମୁଁ ଗୋଟେ ମନି ପ୍ଲାଣ୍ଟ ମୁଁ ପାଣିରେ ଅଲରେଡ଼ି ମୁଁ ତାକୁ ରଖିଥିଲି ସେ ଘର ଭିତରେ। ତାକୁ ମୁଁ ଭାବୁଛି ଟିକେ ଖରାପ ହେବାକୁ ଲାଗିଲାଣି, କାହିଁକି ପାଣିରେ ତ ରୁହେ ବଟଲ୍ ଭିତରେ, କିନ୍ତୁ ମୁଁ ଭାବିଲି କି ନାଇଁ, ତାକୁ ମାଟିରେ ରଖିଲେ ସେ ଆଉ ଅଧିକ ଦିନ ରହିବ। ତ ଦେଖନ୍ତୁ, ମୁଁ ଏମିତି 2ଟା ଟ୍ୟାନ୍ ନେଇ ନେଇଛି। ଏଇଟା ଗୋଟେ ରସଗୋଲା ଆସିଥିଲା ଗୋଟେ ଟ୍ୟାନ୍ଟା, ଆଉ ଏଇଟା ପୁଅର ଯେଉଁ ନ୍ୟାନ୍ ପ୍ରୋ ଡବା ଥିଲା, ସେଇ ଟ୍ୟାନ୍ରେ ମୁଁ ଭାବୁଛି ଏଇଥିରେ ହିଁ ମୁଁ ସେ ଗଛ ଗୁଡ଼ିକ ଟ୍ରାନ୍ସଫର୍ କରିନେବି ମାଟି ସହିତ, ତ ଯେମିତି ଆଉ କିଛି ଦିନ ଭଲସେ ଏ ଗଛ ଗୁଡ଼ିକ ବଞ୍ଚିଯିବ। ତ ସେଥିପାଇଁ ମୁଁ କିଛି କ୍ରାଫ୍ଟ ଟିକେ ବନେଇବି କଲର୍ରେ, ଏମିତି ଟିକେ ଭଲ ଦେଖାଯିବନି ରଖିବାକୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କେମିତି ବନଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ କେଡ଼େ ଜୋରରେ ବର୍ଷା ହେଉଛି, କଥା ବି ଆପଣମାନଙ୍କୁ ଶୁଭିବନି, ପାଣିଟା ପଡ଼ିବ, ତ ମୁଁ ସେଥିପାଇଁ ଡୋରଟା ଦେଇଦେଉଛି। ଚାଲନ୍ତୁ କ୍ରାଫ୍ଟ।
हर तीज त्योहार के दिन मैं यहाँ प्रार्थना करने आती थी।
आपकी और हमारे परिवार की खुशी के लिए।
ଫାଇନାଲି ମୁଁ ମୋ ମନି ପ୍ଲାଣ୍ଟକୁ ଏ ଟିନ୍ ଜାର୍କୁ ଟ୍ରାନ୍ସଫର୍ କରିନେଇଛି। I Hope କି ଆପଣମାନଙ୍କୁ ଏଇ କ୍ରାଫ୍ଟ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ମଧ୍ୟ ବହୁତ ପସନ୍ଦ ଆସିଥିବ। ସୋ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ କେମିତି ଲାଗିଲା ଆଜିର ଭିଡ଼ିଓଟି। ଏମିତି ହିଁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Stay tuned my channel Risu's Mom Varieties.